ଜଙ୍ଗଲରେ ନିଆଁ ବନାଗ୍ନି ଦ୍ୱାରା ବନ୍ୟପ୍ରାଣୀ, ବନ ପରିସ୍ଥିତି, ପରିବେଶ ଏବଂ ଜଙ୍ଗଲ ଉପରେ ନିର୍ଭରଶୀଳ ଜୀବିକା ପାଇଁ ସଙ୍କଟ ସୃଷ୍ଟି କରୁଛି। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବନ୍ୟଜନ୍ତୁମାନଙ୍କର ଆଶ୍ରୟସ୍ଥଳ ଏବଂ ଜଙ୍ଗଲ ଧ୍ୱଂସ ହେଉଛି। ଲୋକଜୀବନ ଉପରେ ଏହି ଜଙ୍ଗଲ ନିଆଁର ପ୍ରଭାବ ପଡ଼ୁଛି। ସମ୍ବଲପୁର ଜିଲ୍ଲାରେ ଗତ ବର୍ଷ 793ଟି ବନାଗ୍ନି ସ୍ଥଳ ଚିହ୍ନଟ ହୋଇଥିଲା। ତା ମଧ୍ୟରୁ 423 ସ୍ଥଳରେ ଏବଂ 370 ଗୋଟି ସ୍ଥଳ ବନ ବାହାରେ, ଯାହାର ପ୍ରଧାନ କାରଣ ଥିଲା ଶୁଷ୍କ ପାଗ, କମ୍ ବର୍ଷା ଏବଂ ମାନବଜନିତ କାରଣ। କର୍ମଚାରୀମାନଙ୍କ ଦ୍ୱାରା ପ୍ରତିକ୍ରିୟା ଫଳରେ 100% ବନାଗ୍ନି ନିୟନ୍ତ୍ରଣ କରାଯାଇଥିଲା। ପୂର୍ବବର୍ଷର ଅଭିଜ୍ଞତାକୁ ନେଇ ଏ ବର୍ଷ ମଧ୍ୟ ସମ୍ବଲପୁର ଜିଲ୍ଲାରେ ବନାଗ୍ନି ପରିଚାଳନା କରିବା ପାଇଁ ଏକ ଅଗ୍ନିକାର୍ଯ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। 579 କିଲୋମିଟର ଲମ୍ବ ଅଗ୍ନି ନିରୋଧକ ରେଖା ସୃଷ୍ଟି ଏବଂ ରକ୍ଷଣାବେକ୍ଷଣ କରାଯାଉଛି। ଏଥିସହିତ ରେଞ୍ଜ ସ୍ତରରେ 50 ଜଣ ଅଗ୍ନି ନିର୍ବାପକ ଦଳ ନିଯୁକ୍ତି କରାଯାଇଛି। ସମ୍ବଲପୁର ଜିଲ୍ଲା ପାଇଁ ବନାଗ୍ନି ନିୟନ୍ତ୍ରଣ ପାଇଁ 26ଟି ନୂଆ ଲିଫ୍ ବ୍ଲୋଅର କିଣାଯାଇଛି। ବନ ବିଭାଗର କର୍ମଚାରୀ ଏବଂ ଅଗ୍ନି ନିର୍ବାପଣ ପାଇଁ 144 ଲିଫ୍ ବ୍ଲୋଅର ଏବଂ ଅଗ୍ନି ସୁରକ୍ଷା ସାମଗ୍ରୀ ପ୍ରସ୍ତୁତ କରାଯାଇଛି। ବନ ସୁରକ୍ଷା ସମିତି ଏବଂ ସ୍ଥାନୀୟ ସମୁଦାୟଙ୍କ ସକ୍ରିୟ ଅଂଶଗ୍ରହଣକୁ ସୁନିଶ୍ଚିତ କରାଯାଉଛି। ସମ୍ବଲପୁର ଜିଲ୍ଲାରେ 194ଟି ଅଗ୍ନିପ୍ରବଣ ଗ୍ରାମ ଚିହ୍ନଟ କରାଯାଇଛି।
2025 जो ଫାୟାର ସିଜନ ଥିଲା, ସେଇଠି ପାଖାପାଖି ଆମର 793 ନମ୍ବର ଫାୟାର ହେଇଥିଲା। ତା ଭିତରେ 47% ପାଖାପାଖି ଯୋଉ ଫାୟାର ପଏଣ୍ଟ ଆସିଥିଲା, ସେଇଟା ଜଙ୍ଗଲ ବାହାରେ ଆସିଥିଲା। ବାକି ଯୋଉ ଫାୟାର ପଏଣ୍ଟ ଜଙ୍ଗଲ ଭିତରେ ଆସିଥିଲା। और ଆମର ଗତ ବର୍ଷ ପାଖାପାଖି 719 ରନିଂ କିଲୋମିଟର ଫାୟାର ଲାଇନ୍ ମଧ୍ୟ ଆମେ କରିଥିଲୁ। और ଯେତେ ବି ଫାୟାର ପଏଣ୍ଟ ହେଇଥିଲା, ତାର 100% ରେସ୍ପନ୍ସ ଆମର ଡିଭିଜନର ଟିମ୍ କରିଥିଲେ। ଯୋଉ ତଳ ଲେଭେଲର ଫିଲ୍ଡ ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ ଯାଇକି ସବୁ ଫାୟାର ପଏଣ୍ଟ ନିଜେ ଆଟେଣ୍ଡ କରିଛନ୍ତି। ତାପରେ ଡିଭିଜନ ତରଫରୁ ଗତ ବର୍ଷ ପାଞ୍ଚଟା ଫାୟାର ୟୁନିଟ୍, ଯୋଉଠି ପ୍ରତି ୟୁନିଟ୍ରେ 10ଟା ପିଲା ରହୁଛନ୍ତି, और ପାଞ୍ଚଟା ଫାୟାର ଗାଡ଼ି ବି ଆମେ ଏଙ୍ଗେଜ କରିଥିଲୁ, ଯୋଉ ଜଙ୍ଗଲ ଭିତରେ ମୁଭମେଣ୍ଟ କରିବାକୁ ସୁବିଧା ହେବ ବୋଲି। और ତା ଛଡ଼ା ଚଳିତ ବର୍ଷ ପାଇଁ ଆମେ କିଛି ପ୍ରିପେୟାରନେସ୍ କରିଛୁ। ଆମେ ପାଖାପାଖି ଏ ବର୍ଷ 579 running kilometer forest fire line ଯୋଉ ଅଛି, ସେଇଟା ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛୁ। ପାଖାପାଖି 250 କିଲୋମିଟର ଆମେ ମେଣ୍ଟେନ୍ କରିସାରିଛୁ। ବାକି ବି ଅନ୍ୟ ଆସନ୍ତା କିଛି ଦିନରେ ସରିଯିବ। और ତାପରେ ପାଞ୍ଚଟା ଫାୟାର ଫାଇଟିଂ ସ୍କ୍ୱାଡ୍ ୟୁନିଟ୍ ବି ରଖାହେଇଛି। ପାଖାପାଖି 50ଟା ପିଲା ଆମେ ସବୁ ରେଞ୍ଜରେ ଡିଷ୍ଟ୍ରିବ୍ୟୁଟ୍ କରିକି ରଖିଛୁ। ତାଙ୍କୁ ମୋବିଲାଇଜ କରିବା ପାଇଁ ପାଞ୍ଚଟା ଭେହିକଲ ମଧ୍ୟ ରଖା ହେଇଛନ୍ତି। ଟୋଟାଲ ଡିଭିଜନରେ ଆମର 144 ନୂଆ ପୁରୁଣା ମିଶିକି ସବୁ ଫାୟାର ବ୍ଲୋଅର ଅଛନ୍ତି। ସେଇଟା ବି ଷ୍ଟ୍ରାଟେଜିକାଲି ରଖା ହେଇଛନ୍ତି, ଯୋଉଠି ବି ଫାୟାର ହବ, ଇମିଡ଼ିଏଟଲି ଆମର ଷ୍ଟାଫ୍ ସେଇଠି ପହଞ୍ଚି ପାରିବେ। ତାପରେ ସମ୍ବଲପୁର ଡିଷ୍ଟ୍ରିକ୍ଟର ଗୋଟେ ଡିଷ୍ଟ୍ରିକ୍ଟ ଫାୟାର ଆକ୍ସନ ପ୍ଲାନ୍ ମଧ୍ୟ କଲେକ୍ଟରଙ୍କ ମାଧ୍ୟମରୁ ଆମେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିଛୁ। ତାକୁ ନେଇକି ତାଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ 2 ତାରିଖରେ ହେଇଥିଲା। ତାପରେ ଡିଭିଜନ ଲେଭେଲ ଆମର ଯୋଉ ଫରେଷ୍ଟ ଗାର୍ଡ ଅଛନ୍ତି, ତାଙ୍କୁ ନେଇକି ମଧ୍ୟ ଡିଭିଜନ ଲେଭେଲରେ ବି ଗୋଟେ ଟ୍ରେନିଂ କରାହେଇଥିଲା। ସେଇଟା ବି ଆମେ ସବୁ ନୂଆ ଯୋଉ ଫରେଷ୍ଟ ଗାର୍ଡ ପିଲା ଆସିଛନ୍ତି, ତାଙ୍କୁ ବି ଫରେଷ୍ଟ ଫାୟାର ବିଷୟରେ ଅବଗତ କରାଇଥିଲୁ और ପୁରୁଣା ଷ୍ଟାଫ୍ ବି ମଧ୍ୟ ତାଙ୍କର ଏକ୍ସପିରିଏନ୍ସ और ମତାମତ ସେୟାର କରାହେଇଥିଲା। ତାପରେ ଯୋଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସିଷ୍ଟର ୱିଙ୍ଗ ଅଛି, କେନ୍ଦୁଲିଫ ୱିଙ୍ଗ, ତାଙ୍କ ସାଙ୍ଗରେ ବି ଆମେ ଗୋଟେ ମିଟିଂ ମଧ୍ୟ ଏ ସିଜନରେ କରିଛୁ ଅଲରେଡ଼ି। ତାଙ୍କର ଯୋଉ ସିଜନାଲ ଷ୍ଟାଫ୍ ଅଛି, ତାକୁ କେମିତି ଆୱେରନେସ୍ କରିବା, ଯୋଉ ବୁଶ କଟିଂ ବେଳେ ବେଳେ ଫାୟାର ହେଇଯାଉଛି, ସେଇଟା କେମିତି ରୋକିବା ପାଇଁ ଆମେ ତା ମଧ୍ୟ ଆଲୋଚନା କରାହେଇଥିଲା। ତାପରେ ଆମର ଯୋଉ ଗତ ବର୍ଷ, ଗତ 5 ବର୍ଷର ଯୋଉ ଫାୟାର ପଏଣ୍ଟ ଆସିଥିଲା, ତାକୁ ନେଇକି ଆମେ ଡିଭିଜନ ଲେଭେଲରେ ଗୋଟେ ବିଟ୍ ଲେଭେଲ ସେନ୍ସିଟିଭିଟି ମ୍ୟାପ୍ କରିଛୁ। और ସେ ସେନ୍ସିଟିଭିଟି ମ୍ୟାପ୍ରୁ ଆମେ ଜାଣିପାରୁଛୁ କି 194 ଭିଲେଜେସ୍ ପାଖାପାଖି ଆମର ଅଛନ୍ତି, ଯୋଉଠି ଫରେଷ୍ଟ ଫାୟାର ବେଶୀ ହେଉଛି। ତ ସେ ଭିଲେଜକୁ ଆମେ ମଧ୍ୟ ଏ ବର୍ଷ ଟାର୍ଗେଟ କରୁଛୁ। ସେଇଠି ଆୱେରନେସ୍ ଆମେ ପାଲା ହେଉଛି, ତାପରେ ମିଟିଂ ହେଉଛି, ଅନ୍ୟ ର୍ୟାଲି ବଗେରା ମାଧ୍ୟମରୁ ଆମେ କରୁଛୁ। और ପାଖାପାଖି 112ଟା ଭିଲେଜରେ ଆମେ ଆୱେରନେସ୍ ପ୍ରୋଗ୍ରାମ ସାରି ଦେଇଛୁ। और ଯୋଉ ବାକି ଯୋଉ ଭିଲେଜ ଅଛନ୍ତି, ଆସନ୍ତା କିଛି ଦିନରେ ତାଙ୍କର ସେ ଏରିଆରେ ବି ଆମେ ସେ ଭିଲେଜେସରେ ବି ଆୱେରନେସ୍ ମିଟିଂଟା କମ୍ପ୍ଲିଟ୍ କରିବୁ।
राष्ट्र सर्वोपरि, राष्ट्र प्रथम, सदा सर्वदा।